Hello everyone, welcome to my channel, welcome to my new vlog. So କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ହିଁ ଅଛି। 3-4 ଦିନ ହେବ ଆକ୍ଚୁଆଲି ବିଜି ରହିଯାଇଛି। ମୋ ଭାଇ ଆସିଛି, ସୋ ଆମେ ଟିକେ ଏମିତି ବୁଲାବୁଲି କରିବାକୁ ବାହାର ପଳେଇଥିଲୁ। ଦେନ୍ ଘରେ ଗୋଟେ ଗୋଟେ ଦିନ ବର୍ଷା ବି ଯାଉଛି, ତ ଘରେ ରହୁଛୁ। ସୋ ବ୍ଲଗ୍ ବନେଇନି ଆଉ। ସୋ ଆଜି ଭାବିଲି କି ସେ କୋଲକାତାରୁ ଫେରି ଯାଉଛି, ତ ମୁଁ ଭାବିଲି ଆଜି ବ୍ଲଗ୍ ବନେଇବି, ଦେଖେଇବି ଆପଣମାନଙ୍କୁ। ମାର୍କେଟ ବି ଯିବାର ଅଛି, ଦେଖେଇବି ମାର୍କେଟର ଆଜି କେମିତି କ'ଣ ୱିକେଣ୍ଡ ଅଛି ଯେହେତୁ, ମାର୍କେଟରେ କେମିତି କ'ଣ ଆଜି ରସ୍ ଅଛି। ସୋ ସକାଳୁ ତ ଅଲରେଡ଼ି ସବୁ କାମ ମୋର ସରିଗଲାଣି। ଆଉ ଇଗ୍ନୋର କରିବେ ଯେଉଁ ପଛରେ ସାଉଣ୍ଡ ହେଉଛି, ଏନି ଟାଇମ୍ ହେଉଥିବ ହିଁ, କାରଣ ଯେହେତୁ ଘର ନେଇଛୁ ରୋଡ଼ ସାଇଡ଼୍ରେ। ସୋ ଏଇଟା ବି ମେନ୍ ରୋଡ଼ଟା, ମାନେ ନ୍ୟୁ ଟାଉନ୍ର ଚିନାର ପାର୍କର ମେନ୍ ରୋଡ଼। ସୋ ଏଇପଟେ most of the time actually ଗାଡ଼ି, ଟ୍ରକ୍ ଏମିତି ସବୁ ଯିବା ଆସିବା ହୁଏ, ତ ଇଗ୍ନୋର ହିଁ ତାକୁ କରିବେ। ବାକି ଏବେ ତ ସବୁ କାମ ସରିଯାଇଛି, ବ୍ରେକଫାଷ୍ଟ ବନେଇବା ଟାଇମ୍ ହେଲାଣି, ସବୁ ଫ୍ରେଶ୍ ବି ହେଇଗଲୁଣି। ତ ଚାଲନ୍ତୁ ଯିବା, ଦେଖିବା ଆଜି ଦିନଟା କେମିତି ଯାଉଛି। ଆଜି ଆମର ପୁରୀ ଆଳୁ ତରକାରୀ ହେଇଛି ଖରାବେଳେ, ଆଉ ସମ୍ବିତ ଏଇଠି ପୁରୀ ସବୁ ଛାଣିକି ଫୁଲା ଫୁଲା ପୁରୀ ରେଡ଼ି କରିଛି। ଝାଳ ନାଳ ହେଇଗଲାଣି ପିଲାଟା।
ବେସନ ବେକାର କଣ ଥିଲା?
ହୁଁ, ଠିକ ଅଛି।
ସମ୍ବିତ।
କଣ?
କେମିତି ଲାଗୁଛି ପୁରୀ ଛାଣିକି?
ମୋର ଏକ୍ସପିରିଏନ୍ସ ଅଛି ଏଥିରେ। ଆମ ଏକ୍ସପିରିଏନ୍ସ କ୍ୟାମ୍ପେନର।
ମାନେ ଯେଉଁମାନେ ଟିକେ ଟିକେ କାମ କରିକି ଏତେ ବଡ଼ ବଡ଼ କଥା କୁହନ୍ତି, ମୁଁ ଭାବେ ଯେଉଁମାନେ ଟିକେ ଘରେ ରହି ଯେତେବେଳେ ହୋଲ୍ କାମ କରିବେ, ସେମାନେ ନିଜକୁ ମାନେ କେତେ ବଡ଼ ଆୱାର୍ଡ଼ ଦେବେ ନା।
Always carry yourself with respect.
ଓ, ଏଇଟା ଆଜିର ଗୁରୁ ଜ୍ଞାନ। ମୁଁ ଏଟାକୁ ଟ୍ୟାଗ୍ କରିଦେବି, ପିନ୍ କରିଦେବି, ଏଇଟା ଲେଖିକିନା ବି ଆପଣମାନେ ବି ଏଇଟା ଦେଖିବେ। ଆଉ ସମ୍ବିତର ଫୁଲା ହୁଆ ପୁରୀ ସବୁ ରେଡ଼ି ହେଇସାରିଲାଣି। ଏଇଟା ଆମର ଆଳୁ ତରକାରୀ ବି ଆଜି ରେଡ଼ି ହେଇଛି। ସମ୍ବିତ, ଟେକ ଆଳୁ ତରକାରୀ।
ହଁ।
ଆଳୁ ତରକାରୀ ରେଡ଼ି ହେଇଛି। ପୁରୀ ଆଳୁ ତରକାରୀ ଆଜି ଖାଇବୁ। ଆଉ ଏଇଠି ପୁରୀ ଆଳୁ ତରକାରୀ ମୋର ହେଇଛି। ସମ୍ବିତ ଏବେ ଟେଷ୍ଟ କରିବ, କହିବ କେମିତି ହେଇଛି। ସମ୍ବିତ, ଗୋଟେ ବାଇଟ୍ ନିଅ।
ନେଇ ସାରିଲିଣି, ଟାଣ ଲାଗୁଛି ଟିକେ।
କୋଉଟା ଟାଣ ହେଇଛି?
ପୁରୀଟା।
ପୁରୀଟା ଟିକେ ହାର୍ଡ଼ ହେଇଯାଇଥିବ। ଆଉ ହଉ, ଟିକେ ତରକାରୀ ଖାଇ ଦେଖ। ଜଲ୍ଦି ଖାଉନ।
ଆରେ ରୁହ ଟିକେ, ଛିଣ୍ଡେଇ ତ ଦିଏ। ଲୋକଙ୍କୁ ସବୁ ପୁରୀ ମୁଁ ଖାଇଲୁ ଦେଖାଉଛି, ଲୋକ ଭାବେ ସବୁ ମୁଁ ଖାଉଛି ବୋଲି।
ତମ ପାଇଁ ତ ହେଇଛି ସବୁ ଯାକ।
ଏଇଟା କମନ ପ୍ଲେଟ୍।
ନାଇଁ, କେମିତି ହେଇଛି?
ସୁନ୍ଦର।
ଭଲ ହେଇଛି ପୁରୀଟା, ଖାଲି ହାର୍ଡ଼ ହେଇଗଲା। ଏବେ ଆସିଯାଇଛୁ ଆମେ ଆକ୍ଚୁଆଲି ଆହିଲ ପୁଣି। ତ ଆମର ଆଜି ଫ୍ରାଏଡ଼୍ ରାଇସ୍, ମଞ୍ଚୁରିଆନ୍, ଚିକୁର ବିରିୟାନୀ, କୋଲ୍ଡ ଡ୍ରିଙ୍କସ୍ ଏସବୁ ଆସିଯାଇଛି, ଖାଇବୁ ଆସିଛୁ।
ବିରିୟାନୀଟା କଣ ହେଇଛି?
ଆଜି ଚିକୁ ପଳେଇବ, ତ କହିଲି ଯିବା ପୂର୍ବରୁ ଯିଏ ଏଠି ଆସିବ ଥରେ ଆହିଲୁ ଖାଇକି ଯିବ।
ଓଡିଆ ବୁଝୁଛ?
ଆହିଲ।
Hyundai, Volvo,
Volvo.
Volvo, Audi ବି ଗଲାଣି।
ଅଡି ତ ଗଲା।
ମାନେ ଯେମିତି ଡ୍ରେସ୍ କିଣିଲା ଭଳିଆ ଯୋଉ କୁହନ୍ତିନି, ଏଇଟା ନେବୁ ନା ସେଇଟା ନେବୁ, ମାନେ ସେମିତି କହୁଛନ୍ତି। ଏଠି ଯୋଉ ଗାଡ଼ି ସବୁ କମ୍ପାନୀ ମାନେ ଅଛି, ଲ୍ୟାଣ୍ଡ ରୋଭର ନେବୁ ନା କ'ଣ କ'ଣ ସବୁ ଅଛି।
ଚିକୁ ପାଇଁ କିଛି ବଡ଼ କଥା ନୁହଁ, because
ଫାଲତୁ କଥା।
କଟିବ ସବୁ।
ଫାଲତୁ କଥା ଗୁରା। ଏବେ ଆମେ ବାହାରିଛୁ ନ୍ୟୁ ମାର୍କେଟ ଟିକେ ଯିବୁ। ଚିକୁ ଆଜି ଘରକୁ ଯିବ, ତାକୁ ଛାଡ଼ିବାକୁ ଯିବୁ। ତା ପୂର୍ବରୁ ଟିକେ ନ୍ୟୁ ମାର୍କେଟ ଯିବୁ। ଆଉ ସୋ ଯିବା, ଚାଲନ୍ତୁ ଦେଖିବା। ଏ ଗୋଟେ ନୂଆ ରାସ୍ତାରେ ଆଜି, ନୂଆ ରାସ୍ତା ନୁହଁ, ଆମେ ସବୁବେଳେ ଫ୍ଲାଏଓଭର ଦେଇକି ଯାଉ, ମା ଫ୍ଲାଏଓଭର। ଆଜି ଲେକ୍ ଟାଉନ୍ ଭିତରେ ଦେଇ ବସିକି ଯାଉଛୁ। ଦେଖେଇଛି ରୋଡ଼ ମ୍ୟାପ୍, ଆଉ କିଛି ରେଡ୍ ଲାଇଟ୍ ବି ନାହିଁ। ସୋ ଦେଖାଯାଉ କ'ଣ ଏପଟେ ଫାଙ୍କା ପଡ଼ୁଛି କି ଆମେ ହଇରାଣ ହେଇକି ଯାଉଛୁ। ପାଗଟା କେତେ ବଢ଼ିଆ ଦେଇଛି ଦେଖୁଛନ୍ତି। ଯଦି ବର୍ଷା କାଚିଦେଲା ସଇଲା ଆଜି। ରାସ୍ତା ପୁରା ଏବେ ଫାଙ୍କା ଅଛି।
ସେ ଆଇଲା, ଷ୍ଟୋରି ଦେଇନି ତ।
ଆଜି ଯାଏ ଏବେ ଯାଏ ଷ୍ଟୋରି ଦେଇନି। ମୁଁ ତ ଏପଟେ ରହିଲେ ଷ୍ଟୋରି ଦେବି କୋଉଠୁ? ତ ବସ୍ ଷ୍ଟାଣ୍ଡ ଭିତରେ ହିଁ ମତେ ଛାଡ଼ିଲାନି କି।
ନ୍ୟୁ ମାର୍କେଟରେ ମିଳିଯିବ ତୋତେ ସେଇ ଟାଇପ୍ର।
ସେଠି ଗୋଟେ ଷ୍ଟୋରି ଦେଇଥିଲି।
ତ ଏବେ ଆମେ ଶ୍ୟାମ ବଜାର ମାର୍କେଟ ଭିତରେ ପଶିଲୁ। ଏଇଟା ଆଗରୁ ଗୋଟେ ବଡ଼ ପ୍ୟାଣ୍ଟାଲୁନ୍ସ ଥିଲା, ଚେଞ୍ଜ ହେଇକି ଏବେ ଇଏରେ ସବୁଠୁ ବଡ଼ ପ୍ୟାଣ୍ଟାଲୁନ୍ସ ଏଇଟା ଥିଲା। ତ ଏଇପଟେ ସିଧା ଯାଇକି ଆମେ ଏବେ ଯିବୁ ହେଉଛି ନ୍ୟୁ ମାର୍କେଟ। ଆଉ କେତେ ବାଟ ରହିଲା? ଆଉ ମାତ୍ର 5.1 କିଲୋମିଟର। ଭିଡ଼ ବି ଆଜି କମ୍ ଅଛି। ତ ଏଇଟା ଆମେ ଏବେ ଆସିଯାଇଛୁ। ଏଇଠି ଆମେ ଯେତେବେଳେ ଆସୁ ମେଟ୍ରୋ ଆଇସ୍କ୍ରିମ୍ ଖାଉ। ସମ୍ବିତ, କ'ଣ ଦେଖାଅ, କ'ଣ କ'ଣ ଫ୍ଲେଭର ଆଣିଛ? ଏଇଠି ତାର ସେ ବ୍ଲାକ୍ କରେଣ୍ଟ, ବଟରସ୍କଚ୍, ଚକୋଲେଟ୍ ଏମିତି ସବୁ ଫ୍ଲେଭର ଆଣି ଖାଉଛନ୍ତି। ଆଉ ସମ୍ବିତ ଫଟୋଗ୍ରାଫି ସ୍କିଲ୍ସ ଚଲେଇଛି। ବାକି ଭିଡ଼ ତ ଆପଣମାନେ ଦେଖିପାରୁଥିବେ, ଆଜି ୟୁଜୁଆଲ୍ ତ ଭିଡ଼ ଥାଏ। ତ ଏଇ ଯେଉଁ ଭିଡ଼ ଭିତରେ ଅବସ୍ଥା ଦେଖିଥିବ, ମୋ ଚୁଟି ଫୁଟିର କ'ଣ ହେଲା। ବାହାରି ଆସିଲୁ ଏବେ। ଏଇଟା ଓବରାୟ ହୋଟେଲଟା ମୋ ପଛପଟେ। ଆଉ ଚାଲିପାରିଲୁନି। ଯାହା ଯେତିକି ନେବାର ଥିଲା ଟିକେ ଟିକେ ଛୋଟ ଛୋଟ ଜିନିଷ ଏଇଠି ମିଳେ, ନେଇଗଲୁ ଟିକେ। ଆକ୍ଚୁଆଲି ଏଇଠି ଭଲ ନାଇକି, ରିବକ୍ ଏଇସବୁ ବ୍ରାଣ୍ଡ ଗୁଡ଼ା ଥାଏ, ଯେଉଁଗୁଡ଼ାକି ଆମେ ଟିକେ ଚେକ୍ ଆଉଟ୍ କରିବାର ଥିଲା। ଏଠି ଅଫର୍ ଭଲ ଲାଗିଥାଏ, ଦେଖିଲୁ ଠିକ୍ ଠାକ୍ ଅଫର୍ ଲାଗିଛି, ବଟ୍ ଏବେ ନେବାର ନାହିଁ। ସୋ ପୁଣି ଏବେ ବାହାରି ଯିବୁ ଆଉ କୁଆଡ଼େ, ଆଉ ନ୍ୟୁ ମାର୍କେଟ ଭିତରେ ବସିବାର ନାହିଁ। ମୁଁ ଦେଖାଉଛି ଆପଣ ଏଠି କେମିତି ସବୁ ଚିଲଉଥାନ୍ତି।
ସପିଂ କରିକି ଏବେ ବାହାରିଗଲୁ। ସପିଂ କ'ଣ, ଟିକେ ଏଇ ଛୋଟ ମୋଟ ଜିନିଷ କେତେଟା ଥିଲା, ଏଇଠୁ ଯେଉଁଟା ମିଳିବ ସେଇ ଜିନିଷ ସବୁ ନେଇକି ଏବେ ବାହାରିଗଲୁ। ଏବେ ଯାଉଛୁ ପାର୍କ ଷ୍ଟ୍ରିଟ୍, ଦେଖିବୁ କେଉଁଠି ଖାଇବୁ। ଖାଇଲା ପରେ ଟାଇମ୍ ହେଇଯିବ 8:30 ଖଣ୍ଡେ ଅଲମୋଷ୍ଟ ହେଇଗଲା ବେଳକୁ ଚିକୁକୁ ନେଇକି ପୁଣି ଛାଡ଼ିଦେବୁ ବସ୍ ଷ୍ଟାଣ୍ଡ ବାବୁଘାଟରେ। ବସ୍ରେ ଗଲା ପରେ ଆମେ ଆମର ପୁଣି ରିଟର୍ନ ଟୁ ହୋମ୍। ତ ଏବେ ଷ୍ଟାରବକ୍ସରେ ଆସି ଲାଇନ୍ ଲଗେଇଛୁ କଫି ନେବୁ ବୋଲିକି। ଟାଇମ୍ ତ ହେଇଗଲାଣି ଅଲମୋଷ୍ଟ, ତ କଫି ନେଇକି ଗୋଟେ ଏବେ ବାହାରିଯିବୁ। ଏଇଠି ଷ୍ଟାରବକ୍ସରେ ଏମିତି ଆମ କଟକ ଭଳିଆ ନୁହେଁ ଯେ ଠିଆ ହେବ ନେଇକି ଯିବ, ଆସିକି ଠିଆ ହେଇକି ଲାଇନ୍ ଲଗେଇବାକୁ ପଡ଼ିବ। ଭିଡ଼ ପ୍ରବଳ ଦେଖାଉଛି। ଚିକୁ ଏଠି ନେଇକି ଆମର ଆସିଗଲା double chip.
Madam, here is your order. ନେଇକି ପଳେଇବା ନା ଆମେ? Will go. ହୁଁ, ପଳେଇବା।
Chocolate double chip. Soumya. ଏଠି ମହାରାଜା ରୋଲ୍ସ ଆମେ ଆସିଛୁ। ରୋଲ୍ ଫାଇନାଲି ନେଇଗଲୁ ଚିକୁ ପାଇଁ, ବସ୍ରେ ଖାଇବ। ପାର୍କ ଷ୍ଟ୍ରିଟ୍ ରାସ୍ତା ଯିବୁ ଏବେ। ଗାଡ଼ିଟା ଆଗେ ରଖିଦେଇଛୁ ଏଠି, ପାର୍କିଂ କେଉଁଠି ମିଳିଲାନି ନେଇକି, ତାପରେ ଏବେ ଯିବା। ଆଉ ଏଠି ପାର୍କିଂ ସିଷ୍ଟମ୍ କେତେ ଖରାପ ଦେଖନ୍ତୁ, ଗାଡ଼ିକି ଗାଡ଼ି ପୁରା ଲଗେଇକି ଏମିତି ରଖିବାକୁ ପଡ଼ୁଛି। ରାସ୍ତା ଉପରେ ରଖିବେ, ସେ ପଇସା ନେବେ 30 ଟଙ୍କା ଘଣ୍ଟାକୁ। ବାକି କେମିତି ଦେଖନ୍ତୁ, ଏମିତି ସବୁ ଗାଡ଼ି କେମିତି ଲଗେଇକି ତ ହଇରାଣ ହେଇକି ଅଧ ମାନେ 10 ମିନିଟ୍ ହେଲାଣି ଗାଡ଼ି କାଢ଼ିବାକୁ ପଡ଼ିବ। ଏଠି କୋଲକାତାର ଟ୍ରାମ୍ ଏବେ ଯାଉଛି, ଦେଖିପାରୁଥିବେ।
ଫୋନ୍
ସୋ ଫେରିଲା ବେଳେ ଟିକେ ସଲ୍ଟଲେକ୍ ୱାନ୍ ଭିତରେ ପଶିଗଲୁ। ଏଇ ବେକେରୀଟା ଆକ୍ଚୁଆଲି CC 1 ସାମ୍ନାରେ ପାଇଲୁ, ତ ଚେକ୍ ଆଉଟ୍ କରୁଛୁ ଟିକେ କେମିତି କ'ଣ ପେଷ୍ଟ୍ରିଜ୍ ଆଣ୍ଡ ଚକୋଲେଟ୍ ଅଛି। ସୋ ବର୍ଷା ପଡ଼ିଲାଣି ଜୋରେ। ଏବେ ଏଇ ବେକେରୀକୁ ଆସିଥିଲୁ, ଏଠୁ ଏବେ କେକ୍ ଆଉ ନେଇକି ଗଲୁ ଟିକେ ବିସ୍କିଟ୍ସ। ତ ଏବେ ଯିବା ଡିନର୍ ପାଇଁ, ଦେଖିବା କେଉଁଠି କ'ଣ ମିଳୁଛି। ଆମେ ସଲ୍ଟଲେକ୍ ଆସିଯାଇଛୁ, ଏବେ ଦେଖିବା କେଉଁଠି ଏବେ ଡିନର୍ ପାଇଁ ଆଭେଲେବୁଲ୍ କ'ଣ ଅଛି। CC 1ରେ ଫାଇନାଲି ଗୋଟେ ରେଷ୍ଟୁରାଣ୍ଟ ପାଇଗଲୁ। କାଫେ ବହୁତ ଏକ୍ସପେନ୍ସିଭ୍ ଅଛି, ବଟ୍ ଆସିଛୁ। ଆମେ ଜାଣିନଥିଲୁ, ଏବେ ତ ଦେଖିଲୁ ରେଟ୍ ସବୁ। ମାନେ ଟିକେ ଆଫଗାନୀ ଥିମ୍ରେ ଅଛି ନା କେଉଁ ଥିମ୍ ତମକୁ ଲାଗୁଛି?
ଏଇଟା ପର୍ସିଆନ ମତେ ଲାଗୁଛି।
ପର୍ସିଆନ।
ସବୁ ହେଇଛି ଆଉ ଉପରେ ସବୁ ସିଲିଂ ଟାଇପର ହେଇକି, ମାନେ ଯୋଉ ଏଠି ମିଡିଲ ଇଷ୍ଟର୍ନ ଭାଇବ୍ସ ଆଣୁଛନ୍ତି। ଆର୍ଟିଫିସିଆଲ ଲ୍ୟାଣ୍ଟର୍ନ ବଗେରା ଲଗେଇଛନ୍ତି। ଆଉ ଏଠି ବାହାରେ ସେକ୍ଟର 1ର ମେଟ୍ରୋ ଷ୍ଟେସନର ଭ୍ୟୁ ଅଛି, ଏମିତି ଅଛି ଆଉ।
ଗୋଟେ ଏବେ ମକଟେଲ୍ ମଗେଇଥିଲୁ ନା ହ୍ୱାଇଟ୍ ଟ୍ୟାଙ୍ଗି ଲେଖା ହେଇଥିଲା ଟଲ୍ ଗ୍ଲାସ୍ରେ ଆସିବ, କଣ ମିଡ଼ିୟମ୍ ମାନେ ମିଡ଼ିୟମ୍ ଗ୍ଲାସ୍ରେ ଆସିବ, ମୁଁ ବୁଝିପାରୁନି।
This is Their tall glass.
Show ଏଇଟା ଟଲ୍ ଗ୍ଲାସ୍ରେ ତାଙ୍କର ଆସିଛି। ଏଠି ପିକଲ୍ ଓନିଅନ୍ ବି।
ଦେଇ ଦେଇଛନ୍ତି ଖାଇବା ପୂର୍ବରୁ ଅଲରେଡ଼ି।
ହଁ, ଏବେ ଖାଇବା ଅର୍ଡ଼ର କରୁଛୁ, ଆସିଛି, ଦେଖିବା କେମିତି। ବହୁତ ପ୍ରାଇସି ଅଛି, ଦେଖିବା କେମିତି କ'ଣ ଖାଇବା ଆସୁଛି। ଏଇଠି ଆସିଯାଇଛି ଏବେ ଆମର କ'ଣ ମଗେଇଥିଲେ, ଲଚ୍ଛା ପରାଠା ଆଉ ରେଶମି କ'ଣ ରେଶମି ଲବାବଦାର ୱିଥ୍ ପିକଲ୍ ଓନିଅନ୍।
ଲବାବଦାର।
ଆଣ୍ଡ ରେଷ୍ଟୁରାଣ୍ଟର ଥିମ୍ଟା ଦେଖିପାରୁଥିବେ, ଏଇ ଟାଇପ୍ର ହେଇଛି। ଆମେ ସେ କର୍ଣ୍ଣରରେ ବସିଥିଲୁ। ସୋ ଗଲାବେଳେ ବର୍ଷା ପଡ଼ିବା ଷ୍ଟାର୍ଟ ହେଇଯାଇଥିଲା। ଭାବିଲି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି। ସୋ ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।